ଗଞ୍ଜାମ ଜିଲ୍ଲା କୋଦଳା ଥାନା ମେଦିନୀପୁର ଗ୍ରାମରେ ଏକ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଫାଶୀ ଗ୍ରାମର ବିନାୟକ ସାହୁଙ୍କ ପୁଅ ବିବେକାନନ୍ଦ ସାହୁଙ୍କୁ ଗୁରୁତର ଅବସ୍ଥାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସୂଚନା ମୁତାବକ, ଫାଶୀ ଗ୍ରାମର ବିନାୟକ ସାହୁଙ୍କ ପୁଅ ବିବେକାନନ୍ଦ ସାହୁ ନିଜ ଆଈ ଘର ମେଦିନୀପୁରକୁ ବୁଲିବାକୁ ଯାଇଥିଲେ। ଘରେ ଖାଇସାରିବା ପରେ ଉପର ଘରକୁ ଶୋଇବା ପାଇଁ ଯାଇଥିଲେ। କିଛି ସମୟ ପରେ ଏକ ଜୋରରେ ଶବ୍ଦ ଶୁଭିଥିଲା। ଘର ଲୋକେ ଯାଇ ଦେଖିଲା ବେଳକୁ ପିଲାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ତାକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁରକୁ ନିଆଯାଇଥିଲା। ଘର ଲୋକ କହିବା ମୁତାବକ, ଘରେ କିଛି ପୁରୁଣା ବାଣ ଥିଲା, ସେଇ ବାଣରେ ବିସ୍ଫୋରଣ ହୋଇଥିଲା। କିନ୍ତୁ ଘରକୁ ଦେଖିଲେ ଜଣାପଡୁଛି ଏହା କୌଣସି ଛୋଟ ବାଣର ବିସ୍ଫୋରଣ ନୁହେଁ।
ମା, ଆପଣଙ୍କ ନାଁଟା?
ଶାନ୍ତିଲତା ପାଢ଼ୀ।
କୋଉ ଗାଁ?
ମେଦିନୀପୁର।
ମେଦିନୀପୁର। ଏ ଯୋଉ ଆପଣଙ୍କର ଯୋଉ ପିଲାଟା ଆସିଛି ମେଡିକାଲ, କ'ଣ ହେଇଛି?
ନାତି ପରା ସିଏ।
ନାତି କ'ଣ ହେଇଛି? ତା ନାଁ କ'ଣ?
ବିବେକାନନ୍ଦ।
କ'ଣ ହେଇଛି ତାର?
ସେ ମାଡ଼ ହେଇଯାଇଛି ଆଉ।
କ'ଣ କି ମାଡ଼ ହେଲା?
ସେ ଯୋଉ ସେ ଉପର ଘରୁ ଗଲା, କିଅଣ କଲା, ଖଟ ଉପରେ ଶୋଇଥିଲା ଆଉ।
ବମ୍ ଫମ୍ ଫୁଟିଲା ନା କ'ଣ ହେଇଛି?
ନା, ବମ୍ ଫମ୍ କିଛି ନାହିଁ ଯେ।
ଆଉ କ'ଣ ଏତେ ଜୋର ପଡ଼ିଲା, ମାଡ଼ ହେଲା, କେମିତି ହେଲା?
କରି କିଛି ମୁଁ ତ ଦେଖିନି ତାକୁ, ଆଉ କଣ କହି।
କେମିତି ମାଡ଼ ହେଲା ଆପଣ ଜାଣିଛନ୍ତି?
ହେଲା। ସେ କେମିତି ମାଡ଼ ହେଲା, ମୁଁ ତ ଖାଇବାକୁ ବା ବଇଗଲି ପାଳୁଛି ତ, ସେ ଯାଇକି ସେତିକି।
ଆଚ୍ଛା, ପିଲାଟା ନାଁ କ'ଣ କହିଲ?
ବିବେକାନନ୍ଦ। ବିବେକାନନ୍ଦ ସାହୁ।
ବାପାଙ୍କ ନାଁ?
ବିନାୟକ ସାହୁ।
ତାଙ୍କର କୋଉ ଗାଁ?
ତାଙ୍କର ଫାଶୀ।
ଫାଶୀ।
ସେ ତା ପିଲାର ମିଟିଂ ହବ ବୋଲି ଯାଇଥିଲା।
ଆପଣ ଏବେ କହୁଥିଲେ ଯେ ପିଲାଟାକୁ କ'ଣ ପୁଅ କ'ଣ ବାଣ ଫାଣ ତିଆରି କରୁଥିଲା, ସେଇଠିକି ପଳେଇଲା ବୋଲି କହୁଥିଲେ।
ସେ ପୁଅ ନଥିଲା ବା।
ସତ ଘଟଣା କୁହନ୍ତୁ।
କ'ଣ ଏତିକ ବାଣ ଥୋଇଥିଲା, ଆର ବର୍ଷ କାଢିଥିଲା ବୋଲା।
ଆର ବର୍ଷ ବାଣ ଥୋଇଥିଲେ? ପୁରୁଣା ବାଣ?
ହଁ, ପୁରୁଣା ବାଣ କାଢିଥିଲା ଯେ ବୋଇଲା ଯାଉଛି ମୁଁ ଏକ ଯିବି ବୋଲି ଉପର ଘରୁ ଗଲା।
କିଏ?
ଉପରେ ଏକ ସେ ପିଲା, ହଁ।
ଘଟଣାସ୍ଥଳରେ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କବିସୂର୍ଯ୍ୟନଗର ଥାନା ଆଇଆଇସି ପ୍ରଭାତ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।